ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ସର୍ବପ୍ରଥମେ ଶ୍ରୀ ଅଖିଳେଶ୍ୱର ନିଖିଳେଶ୍ୱର ଜଗଦୀଶ୍ୱର ଜଗତର ନାଥ ଘଟ ଘଟ ନିବାସୀ ଆତ୍ମା ନାରାୟଣ କୃଷ୍ଣ କେଶବଙ୍କର ଉଭୟ ଚରଣାରବିନ୍ଦ ଯୁଗଳେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ଈଶ୍ୱର ଅଭିମୁଖୀ ସତ୍ସଙ୍ଗ ପ୍ରେମୀ ଭକତ ଭକତାଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏହାର ବାସ୍ତବ ମର୍ମକୁ ବୁଝାଇବାକୁ ଯାଇ ଗତ ପର୍ଯ୍ୟାୟରେ ମୁଁ ତିନୋଟି ଅଧ୍ୟାୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିସାରିଛି। ତେବେ ଆଜି ସେ ସମ୍ପର୍କରେ ଆଉ କିଛି କଥା କହିବାକୁ ମୁଁ ଇଚ୍ଛା ପ୍ରକାଶ କରୁଛି। ସୃଷ୍ଟି ଆରମ୍ଭରେ ଭଗବାନ ନିଜେ ପଞ୍ଚଭୂତ ହେଇଛନ୍ତି। ନିଜ ଭିତରୁ ପଞ୍ଚଭୂତକୁ ସୃଷ୍ଟି କରିଛନ୍ତି, ମାନେ ସେ ନିଜେ ନିଜେ ପଞ୍ଚଭୂତର ରୂପ ଧାରଣ କରିଛନ୍ତି। ଭଗବାନ ଇନ୍ଦ୍ରିୟ ନିଜେ ହେଇଛନ୍ତି। ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ସବୁ ଭଗବାନ ହିଁ ଧାରଣ କରିଛନ୍ତି। ଭଗବାନ ବିରାଟ ପୁରୁଷ ହେଲେ, ଭଗବାନ ହିଁ ତ୍ରିଗୁଣ ହେଲେ। ଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଭଗବାନ ନିର୍ମାଣ କରି ସବୁଥିରେ ପୁଣି ନିଜେ ସେ ସ୍ଥିତ ହେଇକରି ରହିଲେ। ଏଇ ଚିନ୍ତନ ହିଁ ଜୀବନ ମୁକ୍ତ ଅବସ୍ଥା ଆଣିଦେବ ଆମ ପାଇଁ। ସବୁ ହଉଛନ୍ତି ଭଗବାନ, ହଁ ପୁଣି ନାହିଁ। ଏ ଦୁଇଟି ଚିନ୍ତନ ହେଉଛି ମନର। ଗୁରୁଙ୍କ କଥା, ଶାସ୍ତ୍ରର କଥାକୁ ମାନିଯାଅ ସଜନ ବୃନ୍ଦ, ତେବେ ଯାଇ ଆତ୍ମଜ୍ଞାନୀ ହେଇଯାଇପାରିବ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସପାକେ ଚ ପଣ୍ଡିତା ସମଦର୍ଶିନ। ବିଦ୍ୟାବାନ ବିନୟ ଗୁଣଯୁକ୍ତ ବ୍ରହ୍ମଦର୍ଶୀ ବ୍ରାହ୍ମଣ ଦୃଷ୍ଟିରେ ଗାଈ, ହାତୀ, ଶ୍ୱାନ, ବ୍ରାହ୍ମଣ, ଚଣ୍ଡାଳ ସମସ୍ତଙ୍କ ଭିତରେ ଈଶ୍ୱର ହିଁ ବିଦ୍ୟମାନ। ଏଇ ଭାବନା ହେଉଛି ସଚ୍ଚା ଜ୍ଞାନୀ ବ୍ୟକ୍ତିର। ଏଇ ଭାବନାକୁ ଧରି ରଖିବା ଏତେ ସହଜ କଥା ମଧ୍ୟ ନୁହେଁ ସଜନ ବୃନ୍ଦ। ଏଇ ଭାବନା ଉଦ୍ରେକ କରିବା ପାଇଁ ନିୟମିତ ଧର୍ମଧାରା ପାଳନ କରିବା ଦରକାର, ସାଷ୍ଟାଙ୍ଗ ପ୍ରଣାମ କରିବା ଦରକାର, ସତସଙ୍ଗର ଆବଶ୍ୟକତା ରହିଛି। ଏଗୁଡ଼ିକ କଲା ପରେ ଅନ୍ତଃକରଣରେ ପବିତ୍ରତା ଭାବ ଯାଇ ଆସିବ। ଅପବିତ୍ର ମନ ସମଦର୍ଶୀ ହୋଇପାରିବ ନାହିଁ ସତସଙ୍ଗ ବିନା। ସତସଙ୍ଗ ବିନା କୌଣସି ଉପାୟ ନାହିଁ। ଭଗବାନ ମାଛ ହୋଇପାରନ୍ତି, ଭଗବାନ କଇଛ ହୋଇପାରନ୍ତି, ଭଗବାନ ଘୁଷୁରୀ ହେଇପାରନ୍ତି, ଭଗବାନ ସ୍ତମ୍ଭରୁ ବାହାରି ପାରନ୍ତି, ନୃସିଂହ ଅବତାର ହେଇପାରନ୍ତି। କୁଷ୍ଠରୋଗୀ ଭିତରେ ଈଶ୍ୱରଙ୍କର ଅଂଶ ଆତ୍ମା ମଧ୍ୟ ରହିଛି। ଏହା ଯେତେବେଳେ ଜାଣିଯିବା, ସେତେବେଳେ କାହାକୁ ଘୃଣା କରିବାକୁ ଇଚ୍ଛା ହେବ ନାହିଁ ସଜନ ବୃନ୍ଦ। ଏଇଟା ହେଉଛି ଆତ୍ମଜ୍ଞାନ। ଏଇ ଲୋକଟା ମତେ ନିନ୍ଦା କରୁଛି, ୟା ଭିତରେ ଈଶ୍ୱରଙ୍କର ଅଂଶ ଆତ୍ମା ସତରେ ଅଛି? ମଣିଷ ସନ୍ଦେହ କରୁଛି। ଆଉ ଯଦି ସନ୍ଦେହ ନ କରନ୍ତା, ତେବେ ତ ତାକୁ ଘୃଣା କରନ୍ତାନି, ହିଂସା କରନ୍ତା ନାହିଁ। ସେ ମୋର ନିନ୍ଦା କଲା, ମୁଁ ତାର ନିନ୍ଦା କଲି, ତାମାନେ ତା ଭିତରେ ଈଶ୍ୱର ନାହାନ୍ତି। ଏ ଲୋକଟା ମତେ ଗାଳି ଦଉଛି, ୟା ଭିତରେ କଣ ପ୍ରକୃତରେ ଆତ୍ମା ଅଛି? ଯେତେବେଳେ ଗୁରୁ ନିର୍ଦ୍ଦେଶିତ ସାଧନାରେ ଜଣେ ବ୍ରତୀ ହେଇଯିବ, ବାସ୍ତବ ସତ୍ୟକୁ ସେ ଜାଣିପାରିବ। ସବୁଠି ଈଶ୍ୱର ଦୃଶ୍ୟମାନ ହେବେ। ସବୁଠି ଈଶ୍ୱରଙ୍କୁ ଦେଖିବାର ଅର୍ଥଟି ଭାରି ଗହନ। ମୋ ଭିତରେ ଈଶ୍ୱରଙ୍କର ଅଂଶ ଖେଳୁଛି, ମୁଁ ମୋ ନିଜକୁ ଖୁବ ଭଲ ପାଉଛି। ମୁଁ ଜାଣିବା ଦରକାର, ମୋ ପରି ସମସ୍ତେ ତାଙ୍କ ନିଜେ ନିଜକୁ ଖୁବ ଭଲ ପାଉଛନ୍ତି। ମଣିଷ ନିଜକୁ ତ ଭଲ ପାଏ। ମୁଁ ଯେମିତି ସମସ୍ତଙ୍କ ଠାରୁ ଭଲ ବ୍ୟବହାର ଚାହୁଁଛି, ସମସ୍ତେ ସେମିତି ସମସ୍ତଙ୍କ ଠାରୁ ଭଲ ବ୍ୟବହାର ନିଶ୍ଚୟ ଚାହିଁବେ। ସମସ୍ତଙ୍କ ଭିତରେ ମୁଁ ନିଜକୁ ଦେଖିବି। ମୁଁ ଅନ୍ୟକୁ ଯାହା କହିବାକୁ ଯାଉଛି, ମତେ ଅନ୍ୟମାନେ ସେପରି କହିଲେ ମତେ କେମିତି ଲାଗିବ, ଏଇଟା ଚିନ୍ତା କରିବା ଦରକାର। ଚିତ୍ତରୁ ଉତ୍ପନ୍ନ ହେଉଥିବା ମନ୍ଦ ଭାବନାର ତରଙ୍ଗକୁ ମୋର ଅବରୋଧ କରିଦେବି। ସମସ୍ତଙ୍କ ଭିତରେ ଭଲ ମନ୍ଦ ଦିଟା ଯାକ ଅଛି। ମନ୍ଦଟା ବାହାରିବାକୁ ଚେଷ୍ଟା କରିବ ନା, ଅବରୋଧ କରିଦେବି। ଚିତ୍ତରେ ସତ ଚେତନାକୁ ପୂର୍ଣ୍ଣ କରିଦେବି। ଗୁରୁଦତ୍ତ ମନ୍ତ୍ର ଜପ କରିବି।
ଚିତ୍ତରେ ଅସତ ଭାବନାକୁ ପ୍ରବେଶ କରିବାର ସୁଯୋଗ ଦେବି ନାହିଁ। ମତେ କିଏ ଗାଳି ଦେଲା ବେଳକୁ ମୁଁ ଈଶ୍ୱରଙ୍କୁ ଚିନ୍ତନ କରିବି। ମନ ଖରାପ ଆଡ଼କୁ ଗଲା ବେଳକୁ ସଚେତନ ହୋଇ ପୁଣି ମନକୁ ମୋର ଫେରେଇ ଆଣିବି। ଧ୍ୟାନ, ପ୍ରାର୍ଥନା, ସତସଙ୍ଗରେ ମଜି ରହିଲେ ଅନ୍ତଃକରଣ ପରିଷ୍କାର ନିଶ୍ଚିତ ରୂପରେ ହେଇଯିବ, ନତୁବା ନାହିଁ। ଏ କର୍ମ ଗୁଡ଼ିକ ବିନା ମନକୁ କେବେ ଶାନ୍ତି ସନ୍ତୋଷ ଦେଇ ହବ ନାହିଁ ସଜନ ବୃନ୍ଦ। ମନକୁ ସ୍ଥିର କରି ହବ ନାହିଁ। ଯେଉଁ କୂଅ ବା ପୋଖରୀରେ ଏକଦମ ପରିଷ୍କାର ଜଳ ଥାଏ, ତଳ ଭାଗରେ ଥିବା ପଙ୍କ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଏ। ଅନ୍ତଃକରଣ ସଫା ହେଇଗଲେ ସତ୍ୟ ପରିଷ୍କାର ଦେଖାଯିବ। ସେ ମତେ କାହିଁକି ଗାଳି ଦେଲା, ସେ ମୋର କାହିଁକି ନିନ୍ଦା କରୁଛି, ଏକଥା ସ୍ପଷ୍ଟ ଜଣା ପଡ଼ିବ। ସତ ଜାଣିଗଲା ପରେ ଅନ୍ୟକୁ ହିଂସା କରିବାକୁ ଇଚ୍ଛା ହେବ ନାହିଁ, ବରଂ ତାର ମଙ୍ଗଳ ଚିନ୍ତା କରିବାକୁ ଇଚ୍ଛା ହେବ। ତାର ଶୁଭ ଚିନ୍ତକ ପାଲଟି ଯିବେ ଆପଣ। ସତସଙ୍ଗ ଦ୍ୱାରା ସତବାଣୀକୁ ଶୁଣିବା ଏବଂ ଶୁଣାଇବା, ଏ ଦିଟା ଯାକ ଅନ୍ତଃକରଣକୁ ପବିତ୍ର କରିଦିଏ। ସେତେବେଳେ ଚରାଚର ବିଶ୍ୱରେ ସର୍ବତ୍ର ଈଶ୍ୱର ଦୃଶ୍ୟମାନ ହୁଅନ୍ତି। ସବୁରି ଭିତରେ ମୋର ପ୍ରିୟତମ ଇଷ୍ଟଦେବ ମତେ ଦେଖା ନ ଗଲେ ବି ସେ ଅଛନ୍ତି ସବୁରି ଭିତରେ। ଆମେ ଗୋଟିଏ କଥା ଚିନ୍ତା କରିବା ନିହାତି ଆବଶ୍ୟକ, ଭଗବାନ ସଚିଦାନନ୍ଦ ନିର୍ବିକାର। ଶ୍ୱାନ, ଶୃଗାଳ, ଗାଈ, ହାତୀ, ବ୍ରାହ୍ମଣ, ଚଣ୍ଡାଳ ସବୁରି ଭିତରେ ଆତ୍ମା ବିଦ୍ୟମାନ। ମୁଁ ନ ମାନିଲେ ମଧ୍ୟ ଏକଥା ସତ୍ୟ। ଯଦି ସତ୍ୟ, ତେବେ ମାନିବେନି କାହିଁକି ଯେ? ମଣିଷ ଯେତେବେଳେ ଶୋଇ ପଡୁଛି, ସଂସାର ଠାରୁ ସେ ଦୂରେଇ ଯାଉଛି। ହେଲେ ସୁପ୍ତ ଅବସ୍ଥାରେ ସେ ସଂସାର ଭିତରେ ଥାଏ ନା ବାହାରକୁ ଚାଲି ଯାଇଥାଏ, ଜାଣିବା ଦରକାର ସଜନ ବୃନ୍ଦ। ମୁଁ ଶୋଇଥିବା ବେଳେ ଏ ସଂସାରରେ ଭଗବାନ ଅଛନ୍ତି ନା ନାହାନ୍ତି, ମୁଁ ଜାଣିପାରେ ନାହିଁ। କାହିଁକି ନା ମୁଁ ଅଚେତନ, ମୁଁ ଶୋଇ ପଡିଛି। ଜାଗ୍ରତ ହୋଇଗଲେ ପୁଣି ସଂସାର ଜ୍ଞାନ ଆସିଯାଏ। ଧ୍ୟାନ, ପ୍ରାର୍ଥନା, ସତସଙ୍ଗ ଦ୍ୱାରା ଯେତେବେଳେ ଜ୍ଞାନ ଚକ୍ଷୁ ଉନ୍ମୀଳନ ହୋଇଯିବ, ଜାଗ୍ରତ ଅବସ୍ଥା ଆସିଯିବ। ସବୁରି ଭିତରେ ନିଜକୁ ଏବଂ ନିଜ ଭିତରେ ସମସ୍ତଙ୍କୁ ସେତେବେଳେ ଦେଖିପାରିବ। ନଚେତ ଦୀକ୍ଷା ଶିକ୍ଷା ସବୁ ବୋକାମି ହେଇଯିବ, ବେକାର ହେଇଯିବ। ନିବୃତ୍ତ କୋଠରୀରେ ଭଗବାନଙ୍କୁ ଭଲ ଭଲ ବସ୍ତୁ ଦେଇ ପୂଜା କରିବି, ସେଉ କମଳା ଆଙ୍ଗୁର ଦେବି, ବାହାର ଦୁନିଆର ଅନେକଙ୍କ ପାଇଁ ମନରେ ବିଦ୍ରୋହ ଭାବ ପୋଷଣ କରିବି, ଏହା ତ ବୋକାମି। ନିଜ ଭିତରେ ଈଶ୍ୱରଙ୍କୁ ଜ୍ଞାନ କରିବି, ଅନ୍ୟ ଭିତରେ କରିପାରିବି ନାହିଁ, ଏହା ତ ନିର୍ବିକାର ଭାବନା ନୁହେଁ, ସ୍ୱାର୍ଥପର ଭାବନା। ସବୁଠାରେ ଆମକୁ ଭଗବାନ ଦୃଶ୍ୟ ନ ହେଲେ ମଧ୍ୟ ସନ୍ଥ ମହାପୁରୁଷ ମାନେ କହିଛନ୍ତି, ଗୁରୁଦେବ କହିଛନ୍ତି, ସମସ୍ତଙ୍କୁ ଭଲ ପାଅ, ସବୁରି ଭିତରେ ମୁଁ ଅଛି। ତାଙ୍କ କଥା ମାନିଯିବା ଦରକାର। ଏଇ କଥା ଯେତେବେଳେ ବୁଝିଯିବ, ତାହା ହେଇଗଲା ସିଦ୍ଧି ପ୍ରାପ୍ତି। ଏଇ ଆଚରଣ ତପସ୍ୟା ଠାରୁ ଆହୁରି ବହୁତ ବଡ ସଦନ ବୃନ୍ଦ। ମୋ ଗୁରୁଦେବ ଗୋଟାଏ ବାଣୀ ଦେଇଛନ୍ତି, ତୁ ଯଦି ସବୁ କଥା ବୁଝି ବିଚାରି କାର୍ଯ୍ୟ କରି ଚାଲିବୁ, ତାଠାରୁ କୌଣସି ମନ୍ତ୍ର, ଯୋଗ, ଧ୍ୟାନ କଣ ବଡ? ନା ମ, ଆଚରଣ ହିଁ ବଡ। ବିଶ୍ୱାସ ଆଉ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା ଆଉ କଣ ଅଛି? ସୁନ୍ଦର ଭାବରେ ସେ କହିଛନ୍ତି। ତେଣୁ ଏ ଭିତରେ ଲୁଚି ରହିଥିବା ମର୍ମକୁ ବୁଝିବା ଦରକାର ସଜନ ବୃନ୍ଦ। ସବୁ କଥା ଈଶ୍ୱର କରୁଛନ୍ତି, ଏଇ ବିଶ୍ୱାସକୁ ଦୃଢ କରିବା ଉଚିତ। ମୋ ଆଚରଣ ଠିକ ହେଇଗଲେ ଈଶ୍ୱରଙ୍କ ଉଦ୍ଦେଶ୍ୟ ମୋ ଦ୍ୱାରା ପୂର୍ଣ୍ଣ ହେଇଯିବ। ଗୁରୁଦେବ ଏଠାରେ ମନ୍ତ୍ର, ଯୋଗ, ଧ୍ୟାନକୁ ଅଦରକାରୀ ବୋଲି କହିନାହାନ୍ତି ସଜନ ବୃନ୍ଦ। ସେ କହିଛନ୍ତି ଯେ ଯଦି ମନ୍ତ୍ର, ଯୋଗ, ଧ୍ୟାନ କରି ମଧ୍ୟ ଆଚରଣ ଠିକ ହେଇପାରିଲା ନାହିଁ, ତେବେ ଲାଭ କିଛି ନାହିଁ। ମନ୍ତ୍ର, ଯୋଗ, ଧ୍ୟାନ କଲେ ଆଚରଣ ଶୁଦ୍ଧ ପବିତ୍ର ହେବ, ବୁଝି ବିଚାରି କର୍ମ କରିବାର ସାମର୍ଥ୍ୟ ଅର୍ଜନ କରିବ। କର୍ମ, ଯୋଗ, ଧର୍ମଧାରା ପାଳନରେ, ଧ୍ୟାନ, ପ୍ରାର୍ଥନା, ସତସଙ୍ଗ କରିବାରେ ଆଳସ୍ୟ ମନୋବୃତ୍ତି ଆଣିଲେ ମୁଣ୍ଡରେ ଆସୁରିକ ଅଭ୍ୟାସର ଛବି ବସା ବାନ୍ଧିବ। ତା ଦ୍ୱାରା ଆଉ ଆଚରଣ ରକ୍ଷା ହେଇପାରିବ ନାହିଁ। ଶରୀରର କୋଷ ଗୁଡାକ ଅସଜଡ଼ା ହେଇଯିବେ। ରଜଗୁଣ ଓ ତମ ଗୁଣରେ ହିଂସାର ଜାଲ ବିସ୍ତାର ହେଇଯିବ। ନିଜ ଭିତରେ ହିଂସା ଜମାଟ ବାନ୍ଧିଲେ ଆଉ ଅନ୍ୟକୁ ଭଲ ପାଇପାରିବ ନାହିଁ। ସକଳ ଘଟରେ ଆତ୍ମା ଦେଖାଯିବେ ନାହିଁ। ମତେ ସିଏ ରାଗି ଯାଇ କଡା କଥା କହୁଛି, ତା ଭିତରେ ମଧ୍ୟ ଈଶ୍ୱରଙ୍କର ଅଂଶ ଆତ୍ମା ରହିଛି। ଏହା ହେଉଛି ଅନ୍ତର୍ଦୃଷ୍ଟି। ତେଣୁ ଅନ୍ତର୍ଦୃଷ୍ଟି ଦରକାର ପ୍ରତ୍ୟେକଟି ମଣିଷକୁ, ଅନ୍ତଃକରଣକୁ ସଜାଡ଼ିବା ଦରକାର। ସଜନ ବୃନ୍ଦ, ସକଳ ଜୀବ ଜଗତରେ ଈଶ୍ୱରଙ୍କୁ ଦର୍ଶନ କରିବା ହେଉଛି ସାଧନାର ଫଳ। ଜୀବ ଏବଂ ପରମ ସମାନ ନୁହେଁ, କିନ୍ତୁ ଅଭିନ୍ନ। ଯେମିତି ସମୁଦ୍ର ଆଉ ଲହରୀ, ନାମକରଣ ଯେହେତୁ ଦୁଇଟା, ତେଣୁ ସମୁଦ୍ର ଯାହା ଲହରୀ ତାହା ନୁହେଁ। ହେଲେ ଲହରୀ ସମୁଦ୍ରର ନା ପାହାଡର? ଲହରୀ ତ ହେଉଛି ସମୁଦ୍ରର। ସମୁଦ୍ର ତରଙ୍ଗ ଏକ ଏବଂ ଅଭିନ୍ନ। ତାକୁ ଭିନ୍ନ ଭିନ୍ନ ପରିଚୟ ଦେଉଛି କିଏ? ବାୟୁ। ବାୟୁ ରୂପକ ବିକାର ଆସି ସମୁଦ୍ରରେ ତରଙ୍ଗ ସୃଷ୍ଟି କରୁଛି। ବାୟୁ ଥମିଗଲେ ସମୁଦ୍ର ଶାନ୍ତ ହେଇଯାଏ, ସ୍ଥିର ହେଇଯାଏ। ସେଇ ସମୁଦ୍ରର ସ୍ଥିର ଜଳ ବାୟୁ ସଂସ୍ପର୍ଶରେ ଆସିବାରୁ ତରଙ୍ଗ ନାମକୁ ବହନ କରିଥିଲା।
ପରମାତ୍ମାଙ୍କ ଅଂଶ ଆତ୍ମା ଦେହାଭିମାନ କାରଣରୁ ଜୀବାତ୍ମାର ପରିଚୟ ବହନ କରିଛି। ଆମର ସତସଙ୍ଗ ଶେଷରେ ଯେତେବେଳେ ଆନନ୍ଦ ବଜାର ହୁଏ, ପ୍ରସାଦ ସେବନ କରନ୍ତି, ପତ୍ରରୁ ଅନ୍ନ ସରିଗଲେ ଆମେ ଅନ୍ନ ପରସୁଥିବା ଭାଇଟିର ନାଁ ଧରି ନ ଡାକି କହନ୍ତି, ଅନ୍ନ ଅନ୍ନ, ମୋ ପାଖକୁ ଟିକେ ଆସ, ଡାଲମା ଡାଲମା। ଅନ୍ନ ବା ଡାଲମାକୁ ଡାକିଲେ ଅନ୍ନ ବା ଡାଲମା ଆମ ପାଖକୁ ନିଜେ ନିଜେ ଆସୁନାହାନ୍ତି, ଯେଉଁ ଭାଇ ଅନ୍ନ ଧରିଛନ୍ତି ସେ ଆମକୁ ପାଖକୁ ଆସୁଛନ୍ତି। ତେବେ କାହିଁକି ଆସୁଛନ୍ତି? ଆନନ୍ଦ ବଜାରରେ ସେ କର୍ମରତ ଅଛନ୍ତି, ମନଟାକୁ ମଜେଇ ଦେଇଛନ୍ତି, ତେଣୁ ସେ ଅନ୍ନର ପରିଚୟ ବହନ କରିଛନ୍ତି। ସମସ୍ତଙ୍କ ଠାରୁ ସେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ସଜନ ବୃନ୍ଦ, ଇଏ ହେଉଛି ଆତ୍ମଜ୍ଞାନର କଥା, ଇଏ ହେଉଛି ସାଧନାର କଥା। ଆମେ ବସଷ୍ଟାଣ୍ଡରୁ ଓହ୍ଲେଇଲା ପରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଦି ରିକ୍ସା ଦରକାର ପଡ଼ିଲା, ରାସ୍ତାରେ ରିକ୍ସା ଧରି ଯାଉଥିବା ଲୋକର ନାଁ ନ ଜାଣିଥିଲେ ବି ଆମେ ତାକୁ ଡାକନ୍ତି। କୋଉ ଭଳି? ଆମେ ତା ନାଁ ଜାଣିନାହାନ୍ତି, ଡାକନ୍ତି ରିକ୍ସା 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 ରିକ୍ସା। ଡାକିଦେବା ମାତ୍ରେ ରିକ୍ସା ବାଲା ଅଟକି ଯାଏ ଆଉ ପାଖକୁ ଆସେ। ମଣିଷଟା ରିକ୍ସା ନୁହେଁ, ହେଲେ ରିକ୍ସାର ଅଭିମାନରେ ସେ ଅଭିମାନ। ସେମିତି ଦୁନିଆ ସାରା ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ସମସ୍ତେ ଦେହାଭିମାନରେ ଅଭିମାନୀ। ସେଇ ଏକା ମଣିଷ ଦିନ ମଜୁରିଆ ଥିବା ବେଳେ ଯେଉଁ ଭାବରେ ଥିଲା, ରୋଜଗାର କରି ଧନୀ ହେଇଯିବା ପରେ ଆଉ ସେଇ ଭାବରେ ରହିଲା ନାହିଁ। ଆତ୍ମାର ପରିବର୍ତ୍ତନ ହେଇନି, ପରିବର୍ତ୍ତନ ହେଇଛି ଦେହର, ସାମାଜିକ ସ୍ଥିତିର। ଉପରକୁ ଉଠି ଯାଇଛି ବୋଲି ଗର୍ବ କରୁଛି, ଅହଙ୍କାର କରୁଛି, ଦମ୍ଭ ଦେଖାଉଛି। ନିଜ ଅଜାଣତରେ ସେ ନିଜର କ୍ଷତି କରି ସାରିଲାଣି। ବଡ ହେବା ବଦଳରେ ଛୋଟ ହେଇ ସାରିଲାଣି। ବିଶ୍ୱକୁ ପ୍ରେମ କଲେ, ବିଶ୍ୱ ଭ୍ରାତୃତ୍ୱ ଭାବକୁ ଜାଗ୍ରତ କଲେ ସେ ପୃଥିବୀକୁ ଅଧିକାର କରିପାରିବ। ହେଲେ 50 ଏକର ଭଳି ସୀମିତ ଜାଗାର ମାଲିକ ହୋଇ ନିଜକୁ ବଡ ଭାବି ବୋକାମି କରୁଛି ସେ।
ହରି ହରି ବୋଲ।
ଏଇ ଗର୍ବ ଦମ୍ଭ କର୍ମଯୋଗ ଦ୍ୱାରା କଟିଯିବ ସଜନ ବୃନ୍ଦ। କର୍ମଯୋଗ ବିନା, ଈଶ୍ୱରଙ୍କ ସହିତ ଯୋଗ ନହେଲେ ଏ ଗର୍ବ ଦମ୍ଭ କେବେ ବି ଆମ ଭିତରୁ କଟିବ ନାହିଁ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ସମସ୍ତେ ଈଶ୍ୱରଙ୍କର ଅଂଶ। ଏଇ ଭାବକୁ ଗ୍ରହଣ ନ କରି ସଂକୀର୍ଣ୍ଣ ହୋଇ ନିଜକୁ ସ୍ୱତନ୍ତ୍ର ଭାବିବା ଅର୍ଥ ନିଜକୁ ଛୋଟ କରିଦେବା। ଭୌତିକ ସମ୍ପତ୍ତିକୁ ସମ୍ବଳ କରି ନିଜକୁ ବଡ ଭାବିଲେ କେହି ଦୁନିଆରେ ବଡ ହୋଇପାରେ ନାହିଁ ସଜନ ବୃନ୍ଦ। ଈଶ୍ୱରଙ୍କର ସେବକ ଭାବି ନିଜକୁ ବିନ୍ଦୁ ଭାବି ସିନ୍ଧୁରେ ଝାସ ଦେଇଦେଲେ ବ୍ୟାପକ ହେଇଯିବ, ମହାସାଗରର ପରିଚୟ ବହନ କରିବ। ମୁଁ ପୂର୍ଣ୍ଣ ହୋଇ ନିଜକୁ କାହିଁକି ଅଧା ଭାବିବି? ମୁଁ କାହିଁକି ନିଜକୁ ତିନି ପା ବୋଲି ଭାବିବି? ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଈଶ୍ୱର ପୂର୍ଣ୍ଣ, ଈଶ୍ୱରଙ୍କର ଅଂଶ ଏ ଜୀବ ମଧ୍ୟ ପୂର୍ଣ୍ଣ। ସମୁଦ୍ରରେ ପାଣି ପୂର୍ଣ୍ଣ, ସମୁଦ୍ର ଜଳକୁ ମାଠିଆରେ ରଖିଲେ ମାଠିଆ ବି ପୂର୍ଣ୍ଣ। ମାଠିଆ ଭିତରେ ଥିବାବେଳେ ଜଳ କେବଳ ଏ ଭାବକୁ ଗ୍ରହଣ କରିବା ଉଚିତ ଯେ ମୁଁ ହଉଛି ସମୁଦ୍ର ଜଳ। ଜୀବ ବିଚାର କରିବା ଦରକାର, ମୁଁ ଈଶ୍ୱରଙ୍କର ଅଂଶ, ଆଉ ସମସ୍ତେ ବି ଈଶ୍ୱରଙ୍କର ଅଂଶ। ସମଗ୍ର ସୃଷ୍ଟିରେ ଯେତେ ମାଠିଆ ରୂପୀ ଜୀବାତ୍ମା ସମସ୍ତେ ସେଇ ସମୁଦ୍ରର ଜଳ। ତେବେ କାହାକୁ ହିଂସା କରିବି, କାହାକୁ ଈର୍ଷା କରିବି? ସମୁଦ୍ରକୁ? ଯାହାକୁ ହିଂସା କରିବି ସେ ହିଂସା ହବ ପରମ ପିତାଙ୍କୁ ହିଂସା।
ହରି ହରି ବୋଲ।
କାରଣ ସବୁରି ଭିତରେ ପରମ ପିତା ଅଂଶ ରୂପରେ ବିଦ୍ୟମାନ। ତେଣୁ ଠାକୁରେ ମୋର କହିଛନ୍ତି, ରେ ମୋର ଅବୁଝା, ମନ ଉଣା କରନା, ଏବେ ମଧ୍ୟ ସମୟ ଅଛି। ତୋତେ ଦେଇଥିବା ଧାରା ଏବେ ମଧ୍ୟ ଅମିତ ଶକ୍ତିରେ ପୂର୍ଣ୍ଣ ଅଛି। ତୁ ଧର୍ମଧାରା ପୁଣି ଥରେ ସକ୍ରିୟ କରି ଆଗେଇ ଯା। ଉଚିତ ମାର୍ଗରେ ପରିଚାଳିତ ହୋଇ ତୋ ଶରୀରର ଶତ୍ରୁ ହିଂସା ଈର୍ଷା ଆଦିକୁ କବଳିତ କରିଦେ। ତୋର ଶରୀର ରୂପକ ଗୃହକୁ ମନ୍ଦିର ସଜାଇ ଦେ। ସେଇ ମନ୍ଦିରରେ ତୋର ମନର ପ୍ରିୟତମ ଦେବତାକୁ ସବୁଦିନ ପାଇଁ ପ୍ରତିଷ୍ଠିତ କରାଇଦେ। ତୋ ଅନ୍ତରର ସେଇ ଶ୍ରଦ୍ଧାପୂର୍ଣ୍ଣ ନିମନ୍ତ୍ରଣକୁ ଅପେକ୍ଷା କରି ରହିଲି ରେ ଧନ। ହୃଦୟ ନିର୍ମଳ ନ ହେଲେ ହୃଦ ସିଂହାସନରେ ପ୍ରଭୁ କେବେ ବିରାଜମାନ କରିବେ ନାହିଁ। ତେଣୁ ଆସନ୍ତୁ, ଧ୍ୟାନ, ପ୍ରାର୍ଥନା, ସତସଙ୍ଗ, ନାମ କୀର୍ତ୍ତନ ଦ୍ୱାରା ମନର ସଂକୀର୍ଣ୍ଣତା ରୂପୀ ଆବର୍ଜନାକୁ ସଫା କରି ନିର୍ମଳ ପବିତ୍ର ହେଇଯିବା। ତାଙ୍କ ତିଆରି ଦେହ ଦେଉଳରେ ତାଙ୍କ ପାଇଁ ଜାଗାଟିଏ ଦେବା। ଆମ ହୃଦ ସିଂହାସନରେ ସେ ବସିଗଲେ ଆମେ ସମସ୍ତଙ୍କୁ ଭଲ ପାଇପାରିବା। ସକଳ ଘଟରେ ଆମକୁ ନାରାୟଣ ଦେଖାଯିବେ। ଆମେ ସମସ୍ତଙ୍କୁ ଆମ ଭଳି ଭଲ ପାଇପାରିବା। ସେତେବେଳେ ପ୍ରଭୁ ଆମ ପୂଜାକୁ ନିଶ୍ଚିତ ରୂପରେ ଗ୍ରହଣ କରିବେ। ଯିଏ ଅନ୍ୟକୁ ଭଲ ପାଇନାହିଁ, ସେ ମନ୍ଦିରରେ ନଡ଼ିଆ କଦଳୀ ଯେତେ ଭୋଗ ଲଗେଇଲେ, ଧୂପ ଦୀପ ଯେତେ ଲଗେଇଲେ ବି ତା ପୂଜାକୁ ପ୍ରଭୁ ଗ୍ରହଣ କରୁନାହାନ୍ତି, ଏହା ଜାଣିଯିବା ଦରକାର।
ନିଜେ ଦେବତା ନହେଲେ ଦେବତା ପୂଜା ପାଇଁ ଯୋଗ୍ୟ ବିବେଚିତ ହେବ କେମିତି? ବିଷ୍ଣୁ ହଉଛନ୍ତି ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ। ମଣିଷ ଯେତେବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା ଗୁଣକୁ ଆହରଣ ନ କରିବ, ଈଶ୍ୱର ତାଠାରୁ କିଛି ଗ୍ରହଣ କରିବେ ନାହିଁ। ମାୟାର କବଳିତ ହୋଇଥିବାରୁ ପରମାତ୍ମାଙ୍କର ଅଂଶ ଜୀବର ପରିଚୟ ବହନ କରିଛି। ତାକୁ ଜନ୍ତୁ, ଭୂତ, ପ୍ରାଣୀ ଇତ୍ୟାଦି ଶବ୍ଦ ଦ୍ୱାରା ପରିଚିତ କରାଯାଇଛି। ଚିନି ବସ୍ତାଏ ହେଲେ ବି ଚିନି, କପରେ କପ ହେଲେ ମଧ୍ୟ ସେ ହେଉଛି ଚିନି। ପରମାତ୍ମା ପୂର୍ଣ୍ଣ, ପରମାତ୍ମାଙ୍କର ଅଂଶ ମଧ୍ୟ ଜୀବାତ୍ମା ପୂର୍ଣ୍ଣ। ଦେହାଭିମାନ କାରଣରୁ ସେ ନିଜକୁ ନିଜେ ଅପୂର୍ଣ୍ଣ ମନେ କରୁଛି। ସଜନ ବୃନ୍ଦ, ମନର ବିକାରକୁ ଯିଏ ଦୂର କରିପାରିଲା, ସେ ବ୍ରହ୍ମସ୍ୱରୂପ ହେଇଗଲା। ମା ପେଟରୁ ଜୀବ ଭାବରେ ଜନ୍ମ ନେଇ ସଂସାରରେ ଅନେକ ଠାକୁର ପାଲଟି ଯାଇଛନ୍ତି। ଆପଣମାନେ ସମସ୍ତଙ୍କୁ ଦେଖିଛନ୍ତି ଏ ଭାରତ ବର୍ଷରେ। ମଣିଷରୁ ଦେବତା ହୋଇଯାଇଛନ୍ତି ସେମାନେ। ଭଜନ କୀର୍ତ୍ତନ କରି, ଧ୍ୟାନ ପ୍ରାର୍ଥନା ସତସଙ୍ଗ କରି, ମନର ବିକାରକୁ ତ୍ୟାଗ କରି, ଦେହାଭିମାନ ଛାଡ଼ି ସର୍ବତ୍ର ନାରାୟଣଙ୍କୁ ଦର୍ଶନ କରି ବିଶ୍ୱ ପ୍ରେମରେ ତଲ୍ଲୀନ ହେଇଯାଇଛନ୍ତି।
ହରି ହରି ବୋଲ।
ତେବେ ଆସନ୍ତୁ ସଜନ ବୃନ୍ଦ, ଯୋଗ୍ୟତା ଅର୍ଜନ କରି, ଜ୍ଞାନଚକ୍ଷୁକୁ ଉନ୍ମୀଳନ କରି, ନିଜ ଘଟରେ ନାରାୟଣଙ୍କୁ ଅବସ୍ଥାପିତ କରି ସକଳ ଘଟରେ ନାରାୟଣଙ୍କୁ ଆମେମାନେ ଦର୍ଶନ କରିବା। ଏ ଭାବନାଟା ଆମ ଭିତରେ ପୋଷଣ କରିବା, ତେବେ ଯାଇ ଆମେ ସର୍ବବ୍ୟାପକ ହେଇପାରିବା। ଇଟା ପଥର ଗୋଡ଼ି ସିମେଣ୍ଟରେ ବହୁତ ମନ୍ଦିର ତ ତିଆରି ହେଇଛି ଏ ସଂସାର। ସେ ସବୁ ମନ୍ଦିର ତିଆରି ହୋଇଛି କାହିଁକି? ବାହ୍ୟ ପ୍ରଦେଶରୁ ଅନ୍ତର ପ୍ରଦେଶକୁ ପ୍ରବେଶ କରିବାକୁ ହୁଏ ପ୍ରତ୍ୟେକକୁ। ବାହ୍ୟ ମନ୍ଦିରରେ ପୂଜାର୍ଚ୍ଚନାର ଅଭ୍ୟାସ କରି, ଭକ୍ତି ଭାବ ସଂଗ୍ରହ କରି, ସାଧନ ସୂତ୍ରକୁ ଧରି ଦେହ ମନ୍ଦିରରେ ଈଶ୍ୱରଙ୍କୁ ଦର୍ଶନ କରିବାକୁ ହେବ। ତାକୁ ଆତ୍ମଦର୍ଶନ କୁହାଯାଏ। ଦେହକୁ ମନ୍ଦିର ନ ସଜାଇ କେବଳ ବାହ୍ୟ ମନ୍ଦିର ପୂଜାରେ ସାରା ଜୀବନ ଲାଗି ରହିଥିଲେ କିଛି ଲାଭ ହେବ ନାହିଁ। ଆଉ ଗୋଟିଏ କଥା, ସବୁ ମଣିଷ 5 ମହଲା କୋଠା ତିଆରି କରୁଛନ୍ତି। ସ୍ଥୂଳ ଦେହକୁ ସୁରକ୍ଷା ଦେବା ପାଇଁ କେତେ ଖର୍ଚ୍ଚ କରି, କେତେ ଡିଜାଇନରେ ମନ୍ଦିର ଠାରୁ ଅଧିକ ଖର୍ଚ୍ଚ କରି ଅଟ୍ଟାଳିକା ନିର୍ମାଣ କରୁଛନ୍ତି। ଆଖି ଝଲସିଆ ରଙ୍ଗ ବୋଳି ଦେଉଛନ୍ତି। କେତେ ପୁରୋହିତ ଡାକି ଘରକୁ ପ୍ରତିଷ୍ଠା କରୁଛନ୍ତି। ହେଲେ ଦେହ ଦେଉଳ ଏପର୍ଯ୍ୟନ୍ତ ଅପବିତ୍ର ଖାଦ୍ୟ ଖାଇ ଅସନା ହୋଇ ପଡ଼ିଛି। ହିଂସା ଈର୍ଷାର ମଇଳାରେ ପରିପୂର୍ଣ୍ଣ ହେଇଛି ଏ ମସ୍ତିଷ୍କ। ହୃଦୟ ସିଂହାସନରେ ପ୍ରାଣ ପୁରୁଷକୁ ପ୍ରତିଷ୍ଠିତ କରିପାରି ନାହିଁ ଏ ଜୀବାତ୍ମା। ତେବେ ଲାଭ କଣ ହବ? ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଲାଭ ଆମେ ପ୍ରକୃତରେ ଉଠେଇ ପାରିବା କେମିତି? ମୋ ଠାକୁର କହିଲେ, ଗୋଟିଏ ବାଣୀ ଦେଇଛନ୍ତି ମୋ ଠାକୁର କେତେ ସୁନ୍ଦର ଭାବରେ, ନିଜ ମନ୍ଦିରକୁ ସଜାଇ ସୁଖେ ଆମକୁ ଭୁଲିଲୁ ଅନ୍ତର ମୁଖେ, ଆମ ମନ୍ଦିର ତ ତୋଳିଲୁ ନାହିଁ, ଆମ ମନ୍ଦିର ତ
ତୋଳିଲୁ ନାହିଁ,
ଆମ ପାଇଁ ବାସ କେଉଁଠି କାହିଁ?
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ପ୍ରେମ ସେ।
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ବୋଲ ଆନନ୍ଦ କନ୍ଦ ଭଗବାନ କି ପ୍ରଭୁ କହୁଛନ୍ତି, ଆମ ମନ୍ଦିର ତ ତୋଳିଲୁ ନାହିଁ, ଆମ ପାଇଁ ବାସ କେଉଁଠି କାହିଁ?
ଜୟ।
ଦେହ ମନ୍ଦିରକୁ ସବୁ ଜିନିଷ ଆଣି ମଣିଷ ସଜେଇ ରଖୁଛି। ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ସୁନ୍ଦର। ବାହ୍ୟ ପ୍ରଦେଶ ଖୁବ ଚିକଣ, ହେଲେ ଅନ୍ତର୍ଜଗତ ଆବର୍ଜନା ପୂର୍ଣ୍ଣ। ଯେଉଁ ସୂକ୍ଷ୍ମ ମନ୍ଦିରରେ ପ୍ରଭୁ ବିଜେ କରିବେ, ତାକୁ ଠିକ ନ କଲେ, ପରିଷ୍କାର ନ କଲେ ପ୍ରଭୁ ବସିବେ କେମିତି? ଦେବତାଙ୍କ କଥା କହିବାକୁ ନିଜ ଭିତରେ ଦେବତ୍ୱକୁ ଜାଗ୍ରତ କରିବାକୁ ହେବ। ହୃଦୟରେ ପ୍ରଭୁ ବିଜେ କଲେ ଜୀବର କଥା ହେବ ପରମଙ୍କ କଥା। ଜୀବ କଥା କହିଲେ ସେ କଥା ହେଇଯିବ ଅମୃତ ବଚନ। ତେଣୁ ମୋ ଠାକୁର କେତେ ସୁନ୍ଦର ଭାବରେ ଆଉ ଗୋଟିଏ ବାଣୀ ମଧ୍ୟ ଦେଇଛନ୍ତି, ଯା ଅନ୍ତରେ ପ୍ରଭୁ ବିଜେ ତା ଅନ୍ତର ନିର୍ମଳ, ଯା ଅନ୍ତରେ ପ୍ରଭୁ ବିଜେ ତା ଅନ୍ତର ନିର୍ମଳ, ତା ବାକ୍ୟ ଅମିୟ ବାଣୀ ତା ହୃଦୟ ଉଜ୍ଜ୍ୱଳ, ତା ବାକ୍ୟ ଅମିୟ ବାଣୀ ତା ହୃଦୟ ଉଜ୍ଜ୍ୱଳ, ତା ବାକ୍ୟ ଅମିୟ ବାଣୀ ତା ହୃଦୟ ଉଜ୍ଜ୍ୱଳ। ବୋଲ ଗୁରୁ ନାରାୟଣ କେଶବ ସୁନ୍ଦରଙ୍କର।
ଜୟ।
ତେବେ ସଜନ ବୃନ୍ଦ, ଠାକୁରେ ମୋର ଗୋଟେ ସୁନ୍ଦର ଭାବରେ କହିଦେଲେ, କହିଲେ ଯା ଅନ୍ତରେ ପ୍ରଭୁ ବିଜେ ତା ଅନ୍ତର ନିର୍ମଳ, ତା ବାକ୍ୟ ଅମିୟ ବାଣୀ ତା ହୃଦୟ ଉଜ୍ଜଳ। ତେଣୁ ହେ ସଜନ ବୃନ୍ଦ, ଆସନ୍ତୁ ଆଜିଠାରୁ ଏଇ ପ୍ରଚେଷ୍ଟାରେ ଲାଗି ପଡ଼ିବା। ପ୍ରଥମେ ନିଜ ହୃଦୟକୁ ସଫା କରି ହୃଦୟରେ ପ୍ରାଣ ପୁରୁଷଙ୍କୁ ବସେଇ ଦବା, ଅନ୍ୟର ହୃଦୟରେ ପ୍ରଭୁଙ୍କୁ ବସାଇବାର ଉପାୟ ମଧ୍ୟ କରିବା।
ଏ ଦିଟା ଯାକ କାମ ଆମର ଦରକାର। ଆମେ ସ୍ୱାର୍ଥପର ହବା ନାହିଁ। ଆମେ ପ୍ରଭୁଙ୍କୁ ଉପଲବ୍ଧି କରିବା, ଅନ୍ୟମାନଙ୍କୁ ଉପଲବ୍ଧି କରାଇବା ପାଇଁ ବାଟ ବତେଇ ଦବା। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସକଳ ଘଟେ ଅନାଦି କାରଣକୁ ବସାଇ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଜାରି ରହିବା ଦରକାର। ଆମେ ସମସ୍ତେ ବିଶ୍ୱର ସନ୍ତାନ। ବିଶ୍ୱ ପ୍ରେମ ଆମ ଭିତରେ ଜାଗ୍ରତ ହେବା ଦରକାର। କାହାରି ପାଇଁ କାହା ଭିତରେ ହିଂସା ନ ରହିବା ଦରକାର। ତେବେ ଯାଇ ସକଳ ଘଟରେ ନାରାୟଣ ବୋଲି କହିବାଟା ସାର୍ଥକ ହବ। ଭାଗବତ ବାଣୀ ସେଦିନ ସାର୍ଥକ ହବ। ମହାପୁରୁଷଙ୍କର ଚେଷ୍ଟା, ଉଦ୍ୟମ, ଏଡ଼େ କଷ୍ଟ ସ୍ୱୀକାର କରି ଯୋଉ ଶାସ୍ତ୍ର ଲେଖିଛନ୍ତି, ତାହା ତେବେ ଯାଇ ସାର୍ଥକ ହେବ, ନିରର୍ଥକ ହେବ ନାହିଁ। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଲି। ସଜନ ବୃନ୍ଦ, ଆମର କେହି ପର ନୁହନ୍ତି, ଆମର ସମସ୍ତେ ନିଜର। ତେବେ ଏଇ କଥାବସ୍ତୁ ସହ ଜଗତର କଲ୍ୟାଣ ଶୁଭକାମନା ପୂର୍ବକ ଆଜିର ବାଣୀ ସେବାରେ ବିରତି ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।